ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ମୁଁ ଗାଁରେ ଅଛି। ଏବେ ମଧ୍ୟ ମୁଁ ଗାଁରେ ଅଛି। କାଲି ରାତିରେ ସଡ଼ନଲି ପିଇସି ଘରକୁ ଆସିବାକୁ ପଡ଼ିଲା, ସେଥିପାଇଁ ମୁଁ ଭିଡ଼ିଓଟି କରିପାରିନି। ଏବେ କରୁଛି ସକାଳେ ସକାଳେ। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ ହେବ। ପଟେ ପିଇସି ରୋଷେଇ କରୁଛନ୍ତି, ପକୁଡ଼ି ପକାଇଛନ୍ତି, ପକୁଡ଼ି ହେଇଗଲାନି। ଏପଟେ ପୁରୀ ବେଲୁଛନ୍ତି, ଅଟା ପୁରୀ ହେବ। ଆଉ ଜଣେ ଏପଟେ ଶୋଇଛି, ଦେଖନ୍ତୁ, ପିଇସିଙ୍କ ବଡ଼ ଝିଅ ଶୋଇଛି, ଏଯାଏ ଉଠିନି, 8ଟା ବାଜିଲାନି, ଶୋଇଛି। ଉଠୁ ରୋଜି, ଉଠୁନୁ। ଆମ ଗୁଡୁ ଉଠି ପଡ଼ିଲାନି, ତୁ ଉଠୁନୁ? ଉଠ ଉଠ। ଏପଟେ ପିଇସିଙ୍କ ସାନ ଝିଅ ପାଠ ପଢ଼ୁଛି। କ'ଣ କରୁଛୁ ରେ ବାପା? ଗୁଡୁ ଖେଳୁଛି। ସବୁ କ'ଣ କଲର୍ କେତେ? ରୋଷେଇ ସରିଗଲା, ପାମ୍ପଡ଼ ହେଉଛି, ପାମ୍ପଡ଼ ଛଣା ହେଉଛି, ପୁରୀ ହେଇଯାଇଛି, ଏପଟେ ପକୁଡ଼ି ରେଡ଼ି ହେଇଯାଇଛି, ପାମ୍ପଡ଼ ହେଇଗଲା। ଆଉ ତରକାରୀ ଏପଟେ ଗରମ ଗରମ ଘୁଗୁନି ହେଇଛି, ଆଳୁ ମଟର ତରକାରୀ। ଆମେ ଏବେ ଖାଇବୁ, ଖାଇକି ଘରକୁ ବାହାରିବୁ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆମର ଏବେ ଖାଇବା ଚାଲିଛି। ଆମର ଖାଇବା ସରିଗଲା, ଏବେ ଆମେ ବାହାରିଛୁ ଘରକୁ ଯିବା। ଚାଲ। ଗୁଡୁ କେମିତି ଡାନ୍ସ କରୁଛି। ଏଇ ବାପା, ଆମେ ଏବେ ବାହାରିଲୁ ଘରକୁ।
ଯା, ଆଉ ଆସିବୁ ଆଉ କେତେବେଳେ।
ଯାଉଛି।
ହଁ, ଆସିବୁ ହେଲା।
ହଁ।
ଆଉ ଆସିବୁ, ସାବଧାନରେ ଯିବୁ।
ହଁ, କେତେବେଳେ ଟାଇମ୍ ହବ ଆସିବା।
ଲୋ ଚଣ୍ଡୀ, ଆସିବୁ ହେଲା। ଏଇ ଚଣ୍ଡୀ, ଆସିବୁ ଲୋ।
ସାଙ୍ଗମାନେ, ମୁଁ ଏବେ ଘରେ ପହଞ୍ଚି ଯାଇଛି ଆଉ ଫ୍ରେଶ୍ ମଧ୍ୟ ହେଇସାରିଛି। ଏବେ ମୁଁ ଯାଉଛି ମୋ କାମରେ ଲାଗି ପଡ଼ିବି। ଚାଲନ୍ତୁ ଯିବା ରୋଷେଇ କରିବା। ରୋଷେଇ କରିବା। ଆଜି ମାଛ ଆସିଛି, ମାଛ ରୋଷେଇ ହେବ ଏବେ। ମାଛ ସବୁ ଆଗେ ଛାଣିଦେବ। କଢ଼େଇରେ ମାଛ ସବୁ ପକେଇ ଦେଇଛି। ଚାଲନ୍ତୁ ଦେଖିବା ଅନ୍ୟମାନେ ସବୁ କୁଆଡ଼େ ଗଲେ, କେହି କାହିଁ ଦେଖାଯାଉନାହାନ୍ତି ଘରେ। ଏ ବାପା, ତ ଫ୍ୟାନ୍ ଦେଇଛୁ ଜଣେ ଛୁଆ। ଦେଖ, ଫ୍ୟାନ୍ ଦେଇକି ଏପଟେ କମଳ ଘୋଡ଼ି ହେଇକି ଶୋଇଛି। ଆଉ ଶୀତରେ ଫ୍ୟାନ୍ ଚଲେଇଛୁ। ହଁ ଗୁଡୁ, ଏ ଗୁଡୁ, ଏ ବାପା, ଶୀତରେ ଶୀତ ଲାଗୁନି?
ଜଣେ ଝିଅ କ'ଣ ହେଉଛି? ହଉ ଶୋଇଥା ତୁ, ହଉ ତୁ ଶୋଇଥା, ଆଉ ମୁଁ ଯାଉଛି। ଥଣ୍ଡା ଧରିବ ଯେତେବେଳେ ସେତେବେଳେ ହବ। ଏବେ ମୋର ରୋଷେଇ ସରିଗଲା।
ଦେଖନ୍ତୁ, ମାମା ଆଉ ଜେଜେମା ଖାଉଛନ୍ତି।
ଆମର ଏବେ ଖାଇବା ଚାଲିଛି।
ସରି ନାହିଁ, ଖାଇବୁଛ। ମୋ ନାତୁଣୀ ଖାଇସାରିଛି।
ଏବେ ଆମର ଖାଇବା ସରିଗଲା। ଶୀତ ଲାଗୁଥିବାରୁ ଟିକେ ଖରାରେ ବସିଛି। ଆଉ ଏପଟେ ଦେଖନ୍ତୁ, ବୋଉ ଗୁଡୁ ମୁଣ୍ଡରେ ତେଲ ଲଗେଇ ଦେଉଛନ୍ତି। କ'ଣ ଚାଲିଛି ତାଙ୍କର?
ମୋ କୂଳରେ ବସିଛି, ପାଡ଼ିଦେଲା। କି ଗନ୍ଧ, କି ଗ୍ୟାସ୍, ପାଡ଼ିଦେଲା ମୋ ନାତୁଣୀ ମୋ କୂଳରେ ପାଡ଼ିଦେଲା, ପାଡ଼ିଦେଲା, ଉଠିଲାନି, ପାଡ଼ିଦେଲା।
ପାଡ଼ି ଦଉଛୁ।
ତେଲ ଦେଇ ଦେଇ ଗନ୍ଧରେ ମୋ ପେଟ ଫାଟିଗଲା। କ'ଣ କରାଯିବ ମୋ ଗୁଡୁ ନାତୁଣୀ କି କହ। ଆରେ ଅଣ୍ଟା ଅଣ୍ଟା କହିଲାନି, ମୋ ନାତୁଣୀ ମୁଣ୍ଡରେ ତେଲ ଦେଇତେ ଦେଇତେ ତା ଅଣ୍ଟା ବିନ୍ଧିଲାନି। ଜେଜେମାର ଅଣ୍ଟା ନ ବିନ୍ଧୁ, ନାତୁଣୀର ଅଣ୍ଟା ବିନ୍ଧିଗଲାଣି। କ'ଣ ଏ ଯୁଗ ହେଲାଣି ମ, କ'ଣ ଏ ଯୁଗ ହେଲାଣି? ଜେଜେମାର କୂଳରେ ବସ ଗୋ, ମୁଣ୍ଡ କୁଣ୍ଡି କୁଣ୍ଡି ମୋର ହାତ ବିନ୍ଧିଲାଣି ଲୋ ନାତୁଣୀ। ଏ ମୁଁ ନାଉଟା କେଳିବି, ପିଠା କରିବି କେତେବେଳେ ଲୋ ନାତୁଣୀ? ଏ ତମେ ତ ବଦମାସି କରୁଛ ମୋ ପାଖରେ ନାତୁଣୀ, ମୁଁ କେତେବେଳେ କ'ଣ କରିବି ଲୋ ନାତୁଣୀ?
ମୁଣ୍ଡ କୁଣ୍ଡା ସରୁନି, କେମିତି ପଳେଇ ଯାଉଛି।
ଏ ମତେ ବେଳ ଗଲାଣି ଲୋ ନାତୁଣୀ, ମତେ ସନ୍ଧ୍ୟା ହେଲାଣି ଲୋ ନାତୁଣୀ।
ଆଉ ଜଣେ ପଳେଇ ଯାଉଛି, ମୁଣ୍ଡ କୁଣ୍ଡିବା ଅଧା ରହିଲା, ପଳେଇଗଲା। ବୋଉ ଡାକୁଛନ୍ତି, ଶୁଣୁନି। ଆସୁ।
ଲୋ, ଏ ଯୁଗକୁ ଜୁହାର ବାବା, ଏ ଯୁଗକୁ ଜୁହାର। ଏ ନାତୁଣୀ ଗାଣ୍ଡି ହଲି ହଲି ମତେ ଖାଲି ପାଡ଼ି ପାଡ଼ିକି ଶୁଙ୍ଗେଇ ଦେଲାଣି ଲୋ, ଖାଲି ଶୁଙ୍ଗେଇ ଦେଲାଣି। ନାତୁଣୀ ବେଣୀ କରା ସରିଗଲା, ଆଉ କ'ଣ କରାଯିବ? ଲମ୍ବା ବେଣୀ, ପକେଟ ଖାଲି ନାତୁଣୀର, ଏଇଥର ସଜାଡ଼ି ଦେଲି ମୁହିଁ, ସଜାଡ଼ି ଦେଲି ମୁହିଁ, ଏଇଥର ତାକୁ ସଜାଡ଼ି ଦେଲି।
ମୁଁ ଦୋଳିରେ ଟିକେ ବସି ପଡ଼ିଥିଲି, ଗୁଡୁ କେମିତି ଦୋଳି ଝୁଲଉଛି ମତେ, ମତେ ଡର ଲାଗୁଛି। ହଁ, ଟିକେ ଧୀରେ ଝୁଲା ବାପା।
ଆଚ୍ଛା, ଧୀରେ, ଆଉ ଧୀରେ ଝୁଲଉଥିବ।
ମୁଁ ଧୀରେ ଝୁଲା, ମୋ ମୁଣ୍ଡ ବୁଲେଇ ଦଉଛି ନା।
ଧୀର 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 ଧୀର।
ପାନ ଖାଇଲ, ମୋ ପାଟି ଖରାପ ହେଇଗଲାନି ଲୋ ନାତୁଣୀ।
ବୋଉ, କ'ଣ କରୁଛ କି?
ପାନ ଖାଉଛି। ତ ଝିଅକୁ ତ ମୋର ତେଲ ଦେଇତେ ଦେଇତେ ପାଡ଼ି ଦେଲା, ମୁଣ୍ଡ ବେଣୀ କରିନି, ମତେ ତ ବିରକ୍ତ କରିଦଉଛି। ମୋ ପାଟି ପାଣି ହେଇଗଲା, ମୁଁ ଟିକେ ପାନ ଖାଇବି ଲୋ।
ପାଟି ପାଣି ହେଇଗଲା?
ପାଣି ହେଇଗଲା।
ହଉ, ପାନ ଖାଇଦିଅ।
ଖାଇଦିଏ। ହଁ, ଆଉ ଗୋଟେ ଭରି ଦିଏ।
ଏକାଥରେ ଦିଟା ପାନ ଖାଇବ ନା?
ହଁ, ପାଟି ଖରାପ ହେଇଗଲା, କଣ କରାଯିବ? ନାତୁଣୀ ପାଇଁ ତ ମୁଁ ପାନ ବି ଖାଇତେ ପାରୁନି, ଆଉ କଣ କରାଯିବ କହିଲ?
ହଁ, ଖାଇଦିଅ।
ପାନଟା ଖାଇସାରେ, ତାପରେ ମୋ ମୁଣ୍ଡଟା ଠିକ ହବ, ତାପରେ ମୁଁ ନାତୁଣୀ ସାଙ୍ଗରେ ଗେଲ କରିମି, ବୁଲିମି।
ଏବେ ସନ୍ଧ୍ୟା ହେଇ ଆସିଲାନି, ଆଉ ଗୁଡୁ ଏପଟେ ଖେଳୁଛି ବାଲି ସହିତ ନେଇକି। କ'ଣ କରୁଛୁ ରେ ବା? ଚଲଉଛୁ?
ଚଲଉଛି।
ପାଣି ଦେଇଦେଉଛି ଟିକେ ଗଛରେ। କେତେ ସୁନ୍ଦର ଫୁଲ ଫୁଟିଛି କେତେ ସାରା।
ଗଛରେ ପାଣି ଦିଆ ସରିଗଲା, ଏବେ ମୁଁ ଯାଉଛି।
ମାମା, ନଡ଼ିଆ କାହିଁକି କରୁଛ?
ନଡ଼ିଆ କୁଚ ପିଠା ହବ।
ପିଠା ହବ?
ପିଠା ହବ, ଖାଇବ।
ହଉ କର, ମୁଁ ଯାଉଛି ଖେଳିବା ପାଇଁ। ମାମା ଏବେ ପିଠା କରୁଛନ୍ତି। ମାମା ପିଠା ବନେଇ ସାରିଲେ ମୁଁ ଖାଇବି ଟେଷ୍ଟି ଟେଷ୍ଟି ପିଠା। ଲା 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 ଲା। ମାମା, ମାମା।
କ'ଣ?
ତମେ କଣ ଏଠି ଶୋଇ ଯାଇଛ?
ହଁ, ମୁଁ ଶୋଇଯାଇଛି।
ତମେ ତ ପିଠା କରୁଥିଲ।
ପିଠା ହେଇଯାଇଛି ପା, ରୋଷେଇ ସାରି ଦେଇଛି, ପିଠା ବନେଇ ଦେଇଛି।
ଆଚ୍ଛା, ଶୋଇଛ?
ମୁହଁ ଦେଖୁନି।
ଶୋଇଛ ତ ଶୋଇଛ, ଓଲଟା କମ୍ବଳ କାହିଁକି ଘୋଡ଼ିଛ?
ଓଲଟା କମ୍ବଳ ହେଇଯାଇଛି, ମୁଁ ଦେଖିନି।
ରାଉ ପିଠା, ରାଉର ପୁର ପିଠା ଖାଇଲେ ବହୁତ ମାନେ ମାଲୁମ ହଉନି ମତେ, ଏତେ ବଢିଆ ଲାଗୁଛି।
ହଉ, ଖାଇଦିଅ। ଏପଟେ ବାପା, ବୋଉ, ଗୁଡୁ ଖାଉଛନ୍ତି।
ମିଲୁ ଏତେ ସୁନ୍ଦର ପିଠାଟା କରିଛି, କେତେ ବଢିଆ ଲାଗିଛି, ମୋ ମୁହଁର ଛାଡୁନି। ଏତେ ସୁନ୍ଦର, ଏତେ ସୁନ୍ଦର, ଏତେ ସୁନ୍ଦର।
ଏବେ ଆମ ଖାଇବା ସରିଗଲା ଆଉ ବହୁତ ରାତି ମଧ୍ୟ ହେଇଗଲାନି। ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଭଲ ଲାଗିଥିଲେ ନିଶ୍ଚୟ ଜଣେଇବେ। ରହୁଛୁ, ଜୟ ଜଗନ୍ନାଥ।